ରାମ ରାମ ବାଣୀ ଜଟାୟୁ ଶୁଣିଲା। କୋକିଳ କି ରାମ ନାମ ଗାଉଛି ବୋଇଲା। ନାରଦ ବୀଣାରେ ରାମ ନାମ ଗାଇ ଯାଉଛନ୍ତି ରାମଚନ୍ଦ୍ର ଶଙ୍କରିବା ପାଇଁ। ଦେଖି ପବନ ମେଘରେ ଜଟାୟୁ ଧାଇଲା।
ଏଇଟା କଣ ଦେଖୁଛ?
ଏଇଟା ଏଇଟା ଆମକୁ ଦେଖାଉଛ?
ହଁ। ହଁ।
ଏଇ ଗୋଟେ ବିଚିତ୍ର କଣ ଦେଖୁଛ?
ଆରେ କାମ କଣ ଜାଣିଛ?
କଣ କାମ?
ମୋ ପହିଲବା ବିନା ମାଲଖୁମ୍ବରେ, ଦୁଇ ଜଙ୍ଘକୁ ମାଲଖୁମ୍ବ କରୁ ଶୂନ୍ୟରେ ଢେଙ୍କି କୁଟିବ।
ହଁ। ବିନା ମାଲଖମ୍ବରେ ଜଙ୍ଘକୁ କରିଛନ୍ତି।
ଏଥିରେ ଧୂପ କୁଟା ହବ ଠାକୁରଙ୍କର। ହଁ।
ତାହେଲେ
ଧୂପ କୁଟା ହେଲେ ଠାକୁର ସ୍ନାନ କରି ନଗର ଭ୍ରମଣରେ ବାହାରିବେ। ତେଣୁ ଆମର କିଛି ଅଳ୍ପ ସମୟ ଅଛି, ତେଣୁ ଏ ସୀମିତ ସମୟ ଭିତରେ ହଁ, ଆମର ସବୁ କିଛି ଖେଳ ଶେଷ କରିବାକୁ ପଡିବ।
ବାବୁ କହୁଛନ୍ତି।
ଏ ପହିଲବା, ଏଠି ଢିଙ୍କିରେ ମାଲଖୁମ୍ବ ନାହିଁ, ତୋର ଜଙ୍ଘ ଦିଟା ହବ ମାଲଖୁମ୍ବ, ଆଉ ଶୂନ୍ୟରେ ତୁ ଠାକୁରଙ୍କର ଧୂପ କୁଟିବୁ। ଠାକୁରଙ୍କୁ ସ୍ମରଣ କରିବେ, ଧୂପ କୁଟିବା କାର୍ଯ୍ୟ ଆରମ୍ଭ କରିବାକୁ ପଡିବ। ଲଗାତାର।